କାଳ ବୈଶାଖୀ ବର୍ଷାରେ ଲକ୍ଷ ଲକ୍ଷ ଟଙ୍କାର ଆମ୍ବ ନଷ୍ଟ, ସହାୟତା ଦାବି। ପାଟଣାଗଡ଼ ଅଞ୍ଚଳରେ ଅଦିନିଆ କାଳବୈଶାଖୀ ବର୍ଷାରେ ଘୁଚପାଲି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ ଆମ୍ବ, ଟମାଟୋ, ଧାନ ସମେତ ବିଭିନ୍ନ ବର୍ଗର ଚାଷ ନଷ୍ଟ ହେଉଛି। ପ୍ରବଳ ପବନ ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଘୁଚପାଲି ପଞ୍ଚାୟତର ଦନ୍ଦ୍ରାବାହାଲ ଗାଁର ଆମ୍ବ ଚାଷୀ ବାସୁଦେବ ପଟେଲ ଆମ୍ବରେ 4 ଲକ୍ଷ ଟଙ୍କାର ରୋଜଗାର କରିଥାଏ। ହେଲେ ଏବର୍ଷ ତାଙ୍କ ମେରୁଦଣ୍ଡକୁ ଭାଙ୍ଗିଦେଇଛି କାଳବୈଶାଖୀ। ସେହିପରି ଘୁଚିପାଲି ଗାଁ କିରଟି ଧରୁଆ ମଧ୍ୟ ଦେଢ଼ ଏକରର ଚାଷ କରିଥିଲେ। ଆବଶ୍ୟକ ଭଲ ଅମଳ ହୋଇଥିଲା। ହେଲେ ମାଡ଼ି ଆସିଲା ଅଦିନିଆ ଝଡ଼ ଆଉ ଉଜାଡ଼ି ଦେଇଗଲା ଚାଷ। ଅଞ୍ଚଳର ବିଭିନ୍ନ ଚାଷୀଙ୍କ ଡାଲି ଜାତୀୟ ଫସଲ ଓ ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏପରି ସ୍ଥଳେ ଚାଷୀଙ୍କୁ ତାର ବିହନ ମିଳିବ କି ନାହିଁ, ଚାଷୀ ଘୋର ଚିନ୍ତାରେ ଅଛନ୍ତି। ଅନେକ ଜାଗାରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ରହିଥିବାରୁ ଦନ୍ଦ୍ରାବାହାଲରୁ ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ବିଦ୍ୟୁତ୍ ବିଭାଗ ପକ୍ଷରୁ ମଧ୍ୟ ଯଥାଶୀଘ୍ର ବିଦ୍ୟୁତ୍ ଯୋଗାଣ ପାଇଁ କାର୍ଯ୍ୟ ଜୋରସୋରରେ ଚାଲିଛି। କେତେକ ଜାଗାରେ ଲୋକଙ୍କ ଚାଳ ଛପର ମଧ୍ୟ ଉଡ଼ାଇ ନେଇଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀ ମହଲରେ ଦାବି ହେଉଛି। ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ମାଟିର ଖବର।
ଆଜ୍ଞା, ମୁଇଁ ଏଇଟା ଲଗେଇଥିଲି 4 ଏକର ଆମ୍ ଗଛ। ସବୁ ଏଇଟା ପୁରା ବର୍ବାଦ କରିଦେଇଛି। ବହୁତ ଜୋରରେ ଧୁକା ଆସିଲା। ସବୁକେ ତାମାନେ ଗଛ ଫୁଟ ସବୁ ଉଡ଼େଇ ଦେଇଛି। ଆରୁ ମୁଇଁ ବର୍ଷକ ହେନ୍ତା ଏକା 4 ଲକ୍ଷ ଖଣ୍ଡେ ଆମ୍ ମୁଇଁ ବିକ୍ସି। ଏ ବର୍ଷ ସବୁ ମୋର୍ ବର୍ବାଦ କରିଦେଲା।
କେତେ ଏକର ଖଣ୍ଡେ ଚାଷ କରିଥିଲ ଆମ?
4 ଏକର ଖଣ୍ଡେ ଏଇଟା ମୁଇଁ 4 ଏକର ଏଇଟା ଲଗେଇଛେଁ।
4 ଏକର ଖଣ୍ଡେ ଲଗେଇଛ। ଆରୁ ପ୍ରତି ବର୍ଷ ଲକ୍ଷ ଲକ୍ଷ ଟଙ୍କା କମଉଥିଲ?
ହଁ, 4 ଲକ୍ଷ ସବୁ ପ୍ରତି ବର୍ଷ ହେଉଛି। ଏଥର ଏଇଟା ସବୁ ବର୍ବାଦ କରିଦେଲା।
ବୋଲେ
ଅଫିସର ମାନେ କିଏ ତ ନେଇ ଆସବାର୍ ଥିଲା ଆଜ୍ଞା।
ଯେହେତୁ
ଏଇଟା ତ ଆଜ୍ଞା ମୋତେ ମହାନ ମୁସ୍କିଲ ଲାଗୁଛେ। ଏଥିରୁ କିଛି ସରକାର ମୋତେ କ୍ଷତିପୂରଣ ଦେତେ ବେଲେ ମୋର୍ ପରିବାର ଚଲି ପାରତେ।
ମୁଇଁ ଏଇଟା ଚାଷ କରିଥିନି 2.5 ଏକର ପାତଲଘଣ୍ଟା। ଭଲ୍ ହେଇଥିଲା। କେତେ ରିସେ ଫଲିଛେ ଦେଖୁଛନ୍ ତ। ଏଇଟା ବହୁତ ପାତଲଘଣ୍ଟା ଫଳିଥିଲା। ହେଲେ ଏନ୍ତା ବର୍ଷାଟେ ହେଲା ଆର୍ କରା ହେଲା, ଧୋକା ହେଲା, ପୁରା ଧୋକା କୁଟକୁଟି କରିଦେଇଛେ ସବୁ। ଏଇଟା ନାଡ଼ୁ କରି ଦେଇଛେ। ଆଉ କରା ଏତେ ଜୋରରେ ବସିଲା ଯେ ସବୁ ପାତଲଘଣ୍ଟା ପଡ଼ିଛେ, ଗୋଟେ ଏକ ଗୋଟ ବି ଫଲ ନିନ।
ଚାଷ କରିଥିଲ ଟମାଟୋଟା?
ଏଇଟା 1.5 ଏକର ହବା ଆଜ୍ଞା। ଏଇଟା ଆର୍ ହେଟା ଅଛି, ଦୁଇଟା ଅଛି। 1.5 ଏକର ହବା ଯେ କିଛି ଗୋଟେ ଏଇଟା ସରକାରରୁ ସୁବିଧା ସୁଯୋଗ ମିଳିଲେ ଭଲ୍ ଉପକୃତ ଟିକେ ହେତି କି ଦୁଇ ପଇସା ପାଇତି ବୋଲୁଛେଁ। ଏଇଟା ତ ପଇସା ପତ୍ର ବହୁତ ଖର୍ଚ୍ଚ ହେଇଛି ଏ ଭିତରେ। ଆସବାର ଆଜ୍ଞା, ଏଇଟା ଆପଣଙ୍କୁ ହେତେ ଏଇ ଆପଣଙ୍କୁ ମୁଁ ଜଣାଉଛେ, କିଏ କିଏ ଦେଖିନି ଆସିବା।